ଅକ୍ଷୟ ମହାନ୍ତି ଫାଉଣ୍ଡେସନ ତରଫରୁ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ସନ୍ଧ୍ୟା 2025 ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ତାଙ୍କର ଦୁଇଟି ବହି ଉନ୍ମୋଚନ କରାଯାଇଥିଲା। ଅକ୍ଷୟ ମହାନ୍ତିଙ୍କର ପୁଅ ମିତ୍ରଭାନୁ ମହାନ୍ତି କହିଛନ୍ତି ଯେ ତାଙ୍କ ବାପାଙ୍କର ସ୍ମୃତି ଉପଲକ୍ଷେ ତାଙ୍କର ଯଦି ପ୍ରତିମୂର୍ତ୍ତି ଏକ ଚଣ୍ଡୀ ଛକଠାରେ ନିର୍ମାଣ କରାଯାଆନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଅକ୍ଷୟ ମହାନ୍ତି ସ୍ମୃତିକୁ ମନେ ପକାଇବା ପାଇଁ ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ ସଙ୍ଗୀତକାରମାନେ ଗାନ କରିଥିଲେ।
ଶ୍ରୀ ପ୍ରଶାନ୍ତ ନନ୍ଦ, ସିନେ ନିର୍ଦ୍ଦେଶକ, ଅଭିନେତା, ପୂର୍ବତନ MP ଆଉ ସାହିତ୍ୟିକ ଶ୍ରୀ ବୈଷ୍ଣବ ଚରଣ ମହାନ୍ତି।
ପୂର୍ବତନ MP।
ଏଇ ଆମେ ଏଇ ସଭା ସମିତି, ଏଇ ଯେଉଁ ଜନ୍ମଦିନ ପାଳନ କରୁ, କେବଳ ଆମେ ସଙ୍ଗୀତର ପ୍ରଚାର ପ୍ରସାର, ବାପାଙ୍କୁ ମନେ ପକାଇବା ଏସବୁ ନୁହେଁ, ତା ସହିତ ଅକ୍ଷୟ ମହାନ୍ତିଙ୍କର ରଚିତ ବହୁତ 14ଟି ଖଣ୍ଡେ ବହି ଥିଲା, ଯେଉଁଟାକି 20-25 ବର୍ଷ ତଳୁ ସେଗୁଡ଼ାକ ମାନେ ଆଉ ସଂସ୍କରଣ ହେଇନଥିଲା। ତ ତାକୁ ଆମେ ଅକ୍ଷୟ ମହାନ୍ତି ଟ୍ରଷ୍ଟ, ଆମ ପରିବାର ଟ୍ରଷ୍ଟ ତରଫରୁ ଆମେ ତାକୁ ପୁନର୍ ପ୍ରକାଶନ କରୁ। ଆଉ ପ୍ରତିବର୍ଷ ଗୋଟେ ଗୋଟେ ବହି ଆମେ ଇଏ କରୁ। ଏଥର ଆମେ ଦୁଇଟି ରିଲିଜ୍ ହେଇନଥିବା ନଭେଲ, ସର୍ଟ ନଭେଲ ସ୍ୱାତି ସରସ୍ୱତୀ ରିଲିଜ୍ ହେଲା। ତା ଛଡ଼ା ମୋର ନିଜର ରଚିତ ଗୋଟେ ଅକ୍ଷୟ ମହାନ୍ତି ଲେନ୍ ବୋଲି ଗୋଟେ ବହି, ସେଇଟାକୁ ଉନ୍ମୋଚନ ହେଲା। ଆଉ ଏଥିରେ ଆମ ସାଙ୍ଗରେ ବହୁତ ପ୍ରତିଷ୍ଠିତ କଳାକାର ସହଯୋଗ କରିଛନ୍ତି, ଆସିଛନ୍ତି। ଆଉ ଅକ୍ଷୟ ମହାନ୍ତିକୁ ଭଲ ପାଇବା ଟା ମାନେ ଆମକୁ ଅକ୍ଷୟ ମହାନ୍ତିକୁ ଭଲ ପାଇବାଟା ଆମକୁ ଗର୍ବିତ କରିଦିଏ। ତ ସେଇଟା ହେଉଛି କଥା ଯେ ଲୋକମାନେ ଆଜି ଯାଏଁ ବି ହୃଦୟରେ ରଖିଛନ୍ତି ଅକ୍ଷୟ ମହାନ୍ତିଙ୍କ ନିଜ ଭାଷାରେ ଯେ ମୋର ସବୁ ସୁଦିନ ଗୁଡ଼ାକ, ମୋର ସବୁଠୁ ଭଲ ଦିନ ଗୁଡ଼ାକ ମୋର ମରିଗଲା ପରେ ଆସିବ, ସେଇଟା ମୋ ଅନୁଭୂତି ହେଉଛି ଯେ ଅକ୍ଷୟ ମହାନ୍ତି ଗଲା ପରେ ଅକ୍ଷୟ ମହାନ୍ତିକୁ ଲୋକ ଝୁରି ହେଉଛନ୍ତି ଯେ ଲୋକଟା ଗୋଟେ ଧରାରୁ କେମିତି ଚାଲିଗଲା।
ସାର୍, ଆଉ ଗୋଟେ କଥା, ଅକ୍ଷୟ ମହାନ୍ତିଙ୍କର ଆଜି ଯେଉଁ
କହିବି ଯୋଉଟା କେହି ଜାଣିନାହାନ୍ତି।
ଅଜଣା କଥା ତ ଯେଉଁ ଅଜଣା କଥା ଗୁଡ଼ାକ କହୁଛନ୍ତି, ମୁଁ ସେ ଅଜଣା କଥାର ହିଁ ବହି ଗୋଟା ହିଁ ବାହାର କରିଛି, ଅକ୍ଷୟ ମହାନ୍ତି ଲେନ୍। ଯେ ଗୋଟେ ଲୋକ ଜୀବିତ ଅବସ୍ଥାରେ ଆମେ ବୋଧହୁଏ ଜୀବିତ ଅବସ୍ଥାରେ କାହାର ପ୍ରତିମୂର୍ତ୍ତି କରୁନା କି କାହାର ନାଁରେ ରାସ୍ତା ହୁଏନି, କିନ୍ତୁ ଅକ୍ଷୟ ମହାନ୍ତି ଆମ ଯେଉଁ ଗଳିରେ ରହୁଛୁ, ସେ ନାଁ, ଗଳିର ନାଁଟା ସ୍ୱତଃପ୍ରବୃତ୍ତ ଭାବରେ ଅକ୍ଷୟ ମହାନ୍ତି ଲେନ୍ ହେଇଗଲା ଅକ୍ଷୟ ମହାନ୍ତି ବଞ୍ଚିଥିଲା ବେଳେ। ତ ଲୋକ ପଚାରି ସେଠି ଆସି ପଚାରନ୍ତି, ଅକ୍ଷୟ ମହାନ୍ତି ଲେନ୍ଟା କେଉଁଠି, କେଉଁଠି ରହୁଛନ୍ତି ନା ମୁଁ ଅକ୍ଷୟ ମହାନ୍ତି ଲେନ୍ରେ ରହୁଛି, ଅକ୍ଷୟ ମହାନ୍ତି ଗଳିରେ ରହୁଛି। ତ ସେଇଟା ଗୋଟେ ଲୋକର ଜୀବିତ ଅବସ୍ଥାରେ ଗୋଟେ ଲୋକ ମୁଖରେ ଅକ୍ଷୟ ମହାନ୍ତିଙ୍କୁ ଡେଡିକେଟ୍ କରିକି ଗୋଟେ ଗଳି କରିଦେବା, ସେଇଟା କେତେ ଗର୍ବର କଥା ହେଇଥିବ।
ଆଉ ସାର୍, ଆପଣଙ୍କର
ଜିନିଷ ଦେଖନ୍ତୁ, ସରକାର ଗୋଟେ ଜିନିଷ ହେଉଛି ଗୋଟେ ସିଷ୍ଟମ୍, ଏକ ମେକାନିଜମ୍। ତ ସେଠି ଆମେ ସରକାର ତ କେତେବେଳେ ଦଳର ଥାଏ, ତ ଆମେ ରାଜନୀତିରୁ ଦୂରରେ, ତେଣୁ ଆମେ ସେସବୁ ଭିତରେ ପଶୁନା। ହଁ, ଏବେ ଗୋଟେ ଷ୍ଟାଚୁ ତିଆରି ହେଉଛି କଟକରେ, ଗୋଟେ ବଡ଼ 11 ଫୁଟର ଗୋଟେ ଷ୍ଟାଚୁ ତିଆରି ହେଉଛି। ତା ପାଇଁ ମୁଁ ଖାଲି ଗୋଟେ ନିବେଦନ କରିଥିଲି କି ଗୋଟେ ଭଲ ସ୍ପଟ୍ଟା ଦିଅନ୍ତୁ, କିନ୍ତୁ ସେମାନେ କହୁଛନ୍ତି କି ପାର୍କ ଭିତରେ ହିଁ ଇଏ କରିବେ। ଆରେ, ଏତେ ପଇସା ଖର୍ଚ୍ଚ କରିକି ଷ୍ଟାଚୁଟା କରୁଛ, ସେ ପାର୍କ ଭିତରେ, ଛୋଟିଆ ପାର୍କଟାରେ ସ୍ଥାପନ କରିଦେଲେ, ଗୋଟେ ଛକଟା କଲେ,
ଗୋଟେ ଛକରେ କଲେ ଭଲ ରେଭେନ୍ସା କଲେଜ ଛକ ହଉ କିମ୍ବା ଆପଣ କ'ଣ
ସ୍ପଟ୍ ସେଇଟା ପ୍ରଶାସନ ବାହାର କରିବା ଦରକାର। ତ ସେଇଟା ଟିକେ ନେଇକି ରହିଛି।
ଆପଣଙ୍କ ମତରେ ସାର୍, କୋଉଠି ହେଲେ ଭଲ ହୁଅନ୍ତା?
କଟକ ଚଣ୍ଡୀ ଛକଟା ଆମର ସାହି ନା, ତ ସେଇଟାରେ ରହିଲେ ଭଲ ହୁଅନ୍ତା। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଖିଣା ଯେଉଁ ଚଣ୍ଡୀ ମନ୍ଦିରର ଯେଉଁ ଏକ୍ସପାନ୍ସନ୍ ଚାଲିଛି, ରାସ୍ତାଘାଟର ଯେଉଁ ଇଏ ଚାଲିଛି, ତ କେତେବେଳେ କେଉଁଠି ରାସ୍ତାଟା ମୋଡ଼ି ହେଇଯିବ, ସେ ନେଇକି ଟିକେ ପ୍ରଶାସନ ସାଙ୍ଗରେ ମୁଁ କଥାବାର୍ତ୍ତା ତ କରିଥିଲି, କିନ୍ତୁ ସେମାନେ ସେଥିପାଇଁ ଟିକେ ହୋଲ୍ଡ କରି ରଖିଛନ୍ତି। ଦେଖାଯାଉ କ'ଣ ହେଉଛି।
ହଉ, ଆଜି ସାର୍ ଯିବା।
ଗୋଟେ ଗୀତ ଅଛି ଯେଉଁଟାକି ଗୋଟେ ଟିକେ ୟୁନିକ୍ ଲାଗେ। ମାନେ ସେ ଗୀତଟାରେ କୌଣସି ରିଦିମ୍ ବାଜେ ନାହିଁ, ଯେଉଁ ଗୋଟେ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଥାଏ, ଗୋଟେ କବିତାଟାକୁ ବି ଗୋଟେ ଗୀତ କରିକି ବୋଲା ଯାଇପାରେ। ତ ସେଇଭଳିଆ ଗୋଟେ ଗୀତ।
ଯେଉଁଥିରେ କି ଗୋଟେ ସେଇଟା ସିନେମାରେ ବି ଯୋଡ଼ି ହେଇଥିଲା। ସେ ଗୀତଟି ଟିକେ ଡିଫିକଲ୍ଟ ସଙ୍ଗ, ଟିକେ ଗୋଟେ ଟାୟାର୍ଡ଼ ହେଇଗଲି। ଚକୋରୀ ଝରାନା ଲୁହ ଜୋଛନା ରାତି, ଜୋଛନା ରାତି, ଏ ନଦୀର ଯେତେ ନୀର ହୁଏ ଯଦି ଆଖି ଲୁହ, ତଥାପି ଭିଜିବ ନାହିଁ ଦୁନିଆ ଦେହ, ଆଉ ତୁମେ ରହିଯିବ ଚିରଦିନ ବିରହିନୀ ନବନୀତ ତରଳାଏ ଜ୍ୟୋତ୍ସ୍ନା ରାତି।
ବାহ ବାହ ସାର୍।